ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶା ଯେଉଁ ଖଣିଜ ସମ୍ପଦ ଯାହାକୁ ନେଇ ଆମେ ସମସ୍ତେ ଆମ ସମ୍ପଦକୁ ବିନିଯୋଗ କରିବାର ଆବଶ୍ୟକତା ଅଛି, କେନ୍ଦ୍ର ସରକାର ଠିକଣା ଭାବରେ ସେ କାର୍ଯ୍ୟଟାକୁ ବିଚାର କରୁନାହାନ୍ତି। ଏବଂ କୋଇଲା ରୟାଲ୍ଟି ଆଜି ନୁହେଁ, ତାର ଡ୍ୟୁ ହେଇଗଲାଣି। ଯଦିଓ ଗୋଟିଏ ପ୍ରୋଭିଜନ୍ ହେଇଥିଲା, ସବୁ ଆମର ନିଷ୍ପତ୍ତି ହେଇଥିଲା, କେନ୍ଦ୍ର ସରକାରଙ୍କ ସବୁ ମୁଖ୍ୟମନ୍ତ୍ରୀମାନେ ସମସ୍ତଙ୍କ ନିଷ୍ପତ୍ତି ହେଇଥିଲା ଯେ 4 ବର୍ଷରେ ଥରେ ୟାକୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରୟାଲ୍ଟି ବୃଦ୍ଧି ହେଉନି, ଅବଧି ପୁରିଗଲାଣି। ଭାବୁଛି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳାରେ ଇଏ ମଧ୍ୟ ଅନ୍ୟତମ ଅବହେଳା।
କାଲି କିନ୍ତୁ ମନ୍ତ୍ରୀ
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁମାନେ ସ୍ପଷ୍ଟ କରୁନାହାନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଉପେକ୍ଷା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ହେବ।
ସାର୍, ଆଉ ଅର୍ଥନୀତି କେମିତି
ବଜେଟ୍ ତ ଗୋଟେ ଚ୍ୟାଲେଞ୍ଜିଂ ସମୟରେ ହେଉଛି, ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେହେତୁ ଏଇ ଯେଉଁ କରୋନା ମହାମାରୀ ପରେ ବଜେଟ୍ଟି ଆସୁଛି, ତା ଉପରେ ନିଶ୍ଚିତ ଗୁରୁତ୍ୱ ରହିବ। କିନ୍ତୁ ଭଲ କଥା ହେଉଛି ରାଜ୍ୟ ରାଜସ୍ୱ ବୃଦ୍ଧି ପାଉଛି, ଖଣି କ୍ଷେତ୍ରରେ ହେଉ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧି ପାଉଥିବାରୁ, ତେଣୁ ବଜେଟ୍ ଲୋକାଭିମୁଖୀ ହେବ।
କେଉଁ ବିଭାଗକୁ ଅଧିକ ଗୁରୁତ୍ୱ ଦେବା ଦରକାର?
ଅଧିକ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଭିତ୍ତିଭୂମିର ବିକାଶ ଆଦି ଉପରେ ସରକାର ଗୁରୁତ୍ୱ ଦେବେ।
ଆରଥର ଥିଲା 1,51,000, ଏଥର ବଢ଼ିବେ କି ଭାବୁଛନ୍ତି?
ଏ ସଂକ୍ରାନ୍ତରେ ଯେହେତୁ ଆଜି ମନ୍ତ୍ରିପରିଷଦ ବୈଠକ ଅଛି, ନିଷ୍ପତ୍ତି ସେଠି ହେବ।